ଶ୍ରୀ ମନ୍ଦିରରେ ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦର କୁଡ଼ୁଆ। ଆଉ ଖୁବ୍ ଶୀଘ୍ର ଏହି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଶ୍ରୀମନ୍ଦିର ଆସୁଥିବା ଭକ୍ତଙ୍କୁ ମାଗଣାରେ ମହାପ୍ରସାଦ ଦେବା ପାଇଁ ବର୍ଷକୁ 14ରୁ 15 କୋଟି ଟଙ୍କାର ଖର୍ଚ୍ଚ ହେବ। ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ମହାପ୍ରସାଦର କୁଡ଼ୁଆ ଦିଆଯିବ। ଆଉ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାର ବୋଝ ଯେପରି ସରକାରଙ୍କ ଉପରେ ନ ପଡ଼ିବ, ସେଥିପାଇଁ ମଧ୍ୟ କିଛି ବଦାନ୍ୟ ଭକ୍ତଙ୍କୁ ଅନୁରୋଧ କରିଛି ରାଜ୍ୟ ସରକାର। ଏଥିପାଇଁ ଆଲୋଚନା ମଧ୍ୟ ଜାରି ରହିଛି। କାର୍ତ୍ତିକ ମାସ ପରେ ସେହି ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏହାଛଡ଼ା ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଉଥିବା ବିଧି ବ୍ୟବସ୍ଥାର ପରୀକ୍ଷାମୂଳକ ପ୍ରୟୋଗ ମଧ୍ୟ କରାଯିବ। ଯଦି ସେହି ବ୍ୟବସ୍ଥା ସଫଳ ହୁଏ, ତାହେଲେ ପରବର୍ତ୍ତୀ ସମୟରେ ନିୟମିତ ଭାବେ କାର୍ଯ୍ୟକାରୀ କରାଯିବ। ଆଉ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଯେପରି ସବୁ କାର୍ଯ୍ୟ ସଫଳ ହେଉଛି, ଏସବୁ କାମ ମଧ୍ୟ କାର୍ଯ୍ୟକାରୀ ହେବ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେପରି ରତ୍ନଭଣ୍ଡାର ଜିପିଆର୍ ସର୍ଭେ ରିପୋର୍ଟ 2-4 ଦିନରେ ଆସିବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ଯଦି ଚଟାଣ ତଳେ କିମ୍ବା କାନ୍ଥ ଭିତରେ କିଛି ମୂଲ୍ୟବାନ ରତ୍ନ କିମ୍ବା ସୁନା, ମଣି, ମାଣିକ୍ୟ ଥିବାର ସ୍ପଷ୍ଟତା ବା ସୁଡ଼ଙ୍ଗ ବିଷୟରେ ଜଣାପଡ଼େ, ତେବେ ଏ ପ୍ରସଙ୍ଗରେ କ'ଣ କରାଯିବ ସେ ନେଇ ସରକାର ନିଷ୍ପତ୍ତି ନେବେ। ହବିଷ୍ୟାଳିଙ୍କ ସମ୍ପର୍କରେ ଆଇନ ମନ୍ତ୍ରୀ କହିଛନ୍ତି, କାର୍ତ୍ତିକ ମାସରେ ପୁରୀକୁ ଆସୁଥିବା ହବିଷ୍ୟାଳି ମାଆମାନଙ୍କର କୌଣସି ଅସୁବିଧା ହେବ ନାହିଁ। ମାର୍ଗଶିର ମାସରୁ ଶୃଙ୍ଖଳିତ ଦର୍ଶନ ଲାଗି ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ Prithviraj Harichandan. Bureau report, News 16 Odia ଖବର।